ଲସି ଦୋକାନ ଭିତରକୁ ଧସେଇ ପଶିଲା ଏକ ଡଷ୍ଟ ବୋଝେଇ ଟ୍ରିପର। ଅଳ୍ପକେ ବର୍ତ୍ତିଲେ ଦୋକାନୀ ଏବଂ ଗ୍ରାହକ। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ବଦାଳ ଘୋଡ଼ାଡିଆଁ ଛକ ନିକଟରେ ଅଘଟଣ। ଡଷ୍ଟ ବୋଝେଇ ଟ୍ରିପର ହଠାତ୍ ବଜାର ମଧ୍ୟରେ ଥିବା ଏକ ଲସି ଦୋକାନକୁ ଧସେଇ ପଶି ଦୋକାନ ଭାଙ୍ଗିବା ସହ ନିକଟରେ ଥିବା ସିମେଣ୍ଟ ଦୋକାନର କାନ୍ଥ ଭାଙ୍ଗି ଦେଇଛି। ତେବେ କୌଣସି ଜନଜୀବନ ନଷ୍ଟ ହୋଇନଥିବା ବେଳେ ବ୍ୟାପକ ଧନ ନଷ୍ଟ ହୋଇଥିବା ସୂଚନା ରହିଛି। ଟ୍ରିପରଟି ତିନୋଟି ମୋଟରସାଇକେଲ ଉପରେ ଚଢ଼ିଯାଇଥିବା ମଧ୍ୟ ସୂଚନା ରହିଛି। ଟ୍ରିପର ନମ୍ବର ହେଉଛି OR 19E 2035। ଗାଡ଼ିଟି ଅନୁଗୁଳ ଜିଲ୍ଲା ବଅଁରପାଳ ଅଞ୍ଚଳରୁ ଆସୁଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ରହିଥିବା ବେଳେ ଖବର ପାଇ ରାସୋଳ ଥାନା ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଓଡ଼ପଡ଼ାରୁ ଗୋପବନ୍ଧୁ ବାରିକଙ୍କ report, freetospeak.in।